ଆଜି ଧନତେରସ ଭଳିଆ ଦିନରେ ଦିନଟା ପୁରା ବେକାରରେ କଟିଲା। କ'ଣ ହେଲା କହୁଛି ଶୁଣନ୍ତୁ। ତ ସକାଳୁ ସକାଳୁ ଉଠି ସ୍ୱାମୀଙ୍କୁ କହିଲେ, ମୋତେ ଟିକେ 99 ଷ୍ଟୋର୍ ନେଇଯାଅ, ମୋର କିଛି ଜିନିଷ କିଣିବାର ଅଛି। ସେ ମୋତେ ଡାଇରେକ୍ଟ ନା କହିଦେଲେ। ତାପରେ ତାଙ୍କ ନାଇଁ ମୋ ହଁ, ତାଙ୍କ ନାଇଁ ମୋ ହଁ ଭିତରେ ଗୋଟେ ଝଗଡ଼ା ହେଇଗଲା। ସେଠୁ ସିଏ ପଳେଇଲେ, କହିଲେ ନାଇଁ ମୁଁ ଯିବିନି ଯା। ସେଠୁ ଆମେ କ'ଣ ହାର ମାନିବା ପିଲା? ମୁଁ ମିକୁଲକୁ ନେଇ ଡାଇରେକ୍ଟ ପହଞ୍ଚିଗଲି 99 ଷ୍ଟୋରରେ। ଦେଖୁନାହାନ୍ତି କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି 99 ଷ୍ଟୋରରେ। ମୁଁ ଆଗରୁ ତିନି ଚାରି ଥର ମଧ୍ୟ ଭିଜିଟ୍ କରିଛି। ଆଉ କଟକର ବିଦ୍ୟାଧରପୁର, କନିକା, ତିର୍ତ୍ତୋଲରେ ମଧ୍ୟ 99 ଷ୍ଟୋର ଅଛି। ଆପଣମାନେ ଯଦି କମେଣ୍ଟରେ ଜଣାନ୍ତି, ତାହେଲେ ଆମେ 99 ଷ୍ଟୋର ଏକ୍ସପ୍ଲୋର କରିବୁ ଆଉ ତାର ଗୋଟେ ଲଙ୍ଗ ଭିଡ଼ିଓ ମଧ୍ୟ ଆଣିବୁ।
ସବୁ ସ୍ୱାମୀ
ସବୁ ପୁରୁଷମାନଙ୍କୁ ମୋର ଗୋଟେ ମେସେଜ, ନାରୀକୁ କେବେ ଅବଳା ଦୁର୍ବଳା ଭାବିବେନି। ନାରୀ ପାଇଁ ମହାଭାରତ ଆଉ ନାରୀ ପାଇଁ ସଂହାର। ନାରୀକୁ ଅବଳା ଦୁର୍ବଳା ଭାବି କେବେ ପଛରେ ଛାଡ଼ିବେନି। ନାରୀ ଚାହିଁଲେ ସବୁ କିଛି କରିପାରିବ, ଆପଣଙ୍କଠୁ ବି ଅଧିକ କିଛି। ନାରୀର ପାୱାର ଆପଣମାନେ ଜାଣିନାହାନ୍ତି। ଧନତେରସ ଥିଲା ବୋଲି ଭଉଣୀ ସନ୍ଧ୍ୟାରେ ଆସିକି କହିଲା, ଚାଲ କ'ଣ ଟିକେ ସୁନା ରୂପା କିଣିବାକୁ ଯିବା। ଆଉ ସେଠି ସୁନା ରୂପାର ଦର ଶୁଣି ହାର୍ଟ ଆଟାକ୍ ଆସିଲା ଭଳିଆ ଲାଗିଲା। ସୁନା ରୂପାର ଦାମଟା ଏତେ ବଢି ଯାଇଥିବାରୁ ରାସ୍ତା ସାଇଡରେ ସବୁ ଝାଡୁ ଦୋକାନ ମାନଙ୍କର ଏଥର ପୁରା ଫୁଲ ଲାଭ ଉଠିଗଲା। ଯେତେ ଝାଡୁ ଦୋକାନ ମୁଁ ଆଜି ରାସ୍ତା ସାଇଡରେ ଦେଖିଛି, ସବୁଠି ପୁରା ଫୁଲ, କିନ୍ତୁ ସୁନା ଦୋକାନଟା ପୁରା ଫାଙ୍କା ଦେଖୁନାହାନ୍ତି। ସେଠି ଆଉ କାଳ ବିଳମ୍ବ ନ କରି ଆମେ ଚାଲିଲୁ ଦି ମାର୍ଟ, ଯୋଉଟା କି ଏବେ ନୂଆ ନଖରାରେ ଓପନ। ସେଠି ଆପଣମାନେ ସବୁ ପ୍ରକାରର ଜିନିଷ ପାଇପାରିବେ, ଏ ଟୁ ଜେଡ୍ ସବୁ ପ୍ରକାରର, ଗ୍ରସରୀଠୁ ଆରମ୍ଭ କରି ଗ୍ୟାସ୍ ଚୁଲା ପର୍ଯ୍ୟନ୍ତ, ନନଷ୍ଟିକ୍ ବାସନ ପର୍ଯ୍ୟନ୍ତ ସବୁ କିଛି ପାଇପାରିବେ। କିନ୍ତୁ ତାର ପ୍ରାଇସଟା ବହୁତ ହାଇ, ସେଥିପାଇଁ ସେଠୁ ବି ଖାଲି ହାତରେ ଆସିବାକୁ ପଡ଼ିଲା। ସବୁ ଭୁଲ ମୋ ସ୍ୱାମୀଙ୍କର। ଯଦି ଝଗଡ଼ା ନ କରିଥାନ୍ତେ, ଆଜି ଦିନଟା ମୋର ଭଲରେ କରିଥାନ୍ତା। ରହିଲି, ଜୟ।